ତ ଆଜି ଭିଡ଼ିଓରେ ଜାଣିବା ଏମିତି ପ୍ୟାରା ମଧୁର ନାଇସ୍ ନେମ୍ ବିଷୟରେ। ତୁମ ଜାନ୍କୁ, ତୁମେ ଯାହାକୁ ପ୍ୟାର କରୁଛ, ମହବ୍ବତ କରୁଛ, ଇସ୍କ କରୁଛ, ତାଙ୍କୁ କହିବ ତ ତୁମ ପ୍ରତି ସେ ଆହୁରି ଇମ୍ପ୍ରେସ୍ ହୋଇଯିବେ ଆଉ କିଛି ଅଲଗା ଡିଫରେନ୍ସ କ୍ୟୁଟ୍ ନିକ୍ ନେମ୍ ଦେଇପାରିବେ, ଯାହାକି ସମସ୍ତଙ୍କଠୁ ଡିଫରେନ୍ସ। ତ ଚାଲନ୍ତୁ ଜାଣିବା କ'ଣ ପାଇଁ ନା ବହୁତ ସାରା କମେଣ୍ଟ ବକ୍ସରେ କମେଣ୍ଟ ଆସିଥିଲା ଯେ ମୋ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ ମୋ କ୍ୟୁଟ୍ ନେମ୍ କେମିତି ଦେବି, ମାନେ କ୍ୟୁଟ୍ ନିକ୍ ନେମ୍ କେମିତି ଦେବି, କ'ଣ କ'ଣ ଦେବି। ତ ସେଥିପାଇଁ ନିହାତି ଏହି ସ୍ପେଶିଆଲ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ ଆଉ ଜାଣିବାକୁ ଟ୍ରାଏ କରନ୍ତୁ ଆଉ ଦେବାକୁ ବି ଟ୍ରାଏ କରନ୍ତୁ। ବହୁତ କ୍ୟୁଟ୍ ନେମ୍, ଆଉ ଏହି କ୍ୟୁଟ୍ ନେମ୍ ଦେବ ତ ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ତୁମ ପ୍ରତି ଇମ୍ପ୍ରେସ୍ ହୋଇଯିବେ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ଏମିତି ସବୁ ଭିଡ଼ିଓ ଆଣିବାକୁ ମୋତେ ମୋଟିଭେସନ୍ ମିଳିଥାଏ ଆଉ ମୁଁ ଏମିତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଯେ ଏମିତି କ'ଣ କ୍ୟୁଟ୍ ନାଇସ୍ ନେମ୍ ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ ଦେବେ, ଯାହାକି ତୁମ ଗର୍ଲଫ୍ରେଣ୍ଡ କିମ୍ବା ଫ୍ରେଣ୍ଡ ନିଶ୍ଚୟ ଭାବେ ଶୁଣିକି ଚମକି ପଡ଼ିବେ ଆଉ କହିବେ, ଆରେ ୱାହ, କ'ଣ ନାଁ ଦେଇଛୁ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା ଦେଇପାରିବେ ଡ୍ରିମ୍ ଗାର୍ଲ। ତୁମେ ଯଦି ଜଣେ ଝିଅ ତ ତୁମେ ଦେଇପାରିବ ଡ୍ରିମ୍ ବୟ। ତ ଇଏ ପ୍ୟାରା ନେମ୍ ନା ବହୁତ କ୍ୟୁଟ୍ ହୋଇଥାଏ। ଇଏ ଏତେ ପ୍ୟାର ନେମ୍, ଏତେ ପ୍ୟାର ନେମ୍ ଯେ ମୁଁ କ'ଣ କହିବି। ଇଏ ଏମିତି ସେମିତି ନେମ୍ ନୁହେଁ। ଏହି ନାଁରେ ନା ବହୁତ ଲଜିକ୍ ଅଛି। କ'ଣ ପାଇଁ ନା ସବୁ ପୁଅ ଝିଅ କିଛି ନା କିଛି ଭାବିଥାନ୍ତି, ମୋ ଗର୍ଲଫ୍ରେଣ୍ଡ ଏମିତି ହେବା ଦରକାର, ମୋ ବୟଫ୍ରେଣ୍ଡ ଏମିତି ହେବା ଦରକାର, ଯାହାକି ତାଙ୍କ ମନରେ କିଛି ସ୍ୱପ୍ନ ଆସିଥାଏ ଅନ୍ୟମାନଙ୍କ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ ଦେଖିକି। ଯଦି ତୁମେ ତୁମ ଧନକୁ, ଯାହାକୁ ଭଲ ପାଉଛ, ପ୍ୟାର କରୁଛ କିମ୍ବା ଧନ ଡାକୁଛ, ତାକୁ ଡ୍ରିମ୍ ଗାର୍ଲ କିମ୍ବା ଡ୍ରିମ୍ ବୟ ଦେବ ତ ଏତେ ଇଫେକ୍ଟିଭ, ଏତେ ଇଫେକ୍ଟିଭ ହେବ ଯେ ମୁଁ ବି କିଛି କହିପାରିବିନି। ବହୁତ ଅଧିକା ଇଫେକ୍ଟିଭ ହେବ, ଯାହାକି ସାମ୍ନାବାଲା ଶୁଣିଲେ ବାহ କି ନାଁ ଦେଇଛୁ କହିବେ। ତ ଯାହାକି ଏହି ନେମ୍ ବି ତୁମ ଗର୍ଲଫ୍ରେଣ୍ଡକୁ କିମ୍ବା ବୟଫ୍ରେଣ୍ଡକୁ ବହୁତ ଅଲଗା ଇଫେକ୍ଟିଭ ପକାଇଥାଏ। ଆଉ ଯେତେବେଳେ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଏହି ନାଁ ଶୁଣିବେ ତ ମାନେ ଡ୍ରିମ୍ ବୟ କିମ୍ବା ଡ୍ରିମ୍ ଗାର୍ଲ, ତ ତାଙ୍କ ଦିଲ ଗାର୍ଡ଼ିଆନ୍ ଗାର୍ଡ଼ିଆନ୍ ହେଇଯିବ ଆଉ ତୁମକୁ ବହୁତ ଇମ୍ପ୍ରେସ୍ ହେଇଯିବେ। ତ ନେକ୍ସଟ ନାଁ ଯାହା ଦେଇପାରିବେ ଧକ୍ ଧକ୍ ଗର୍ଲ, ମାନେ ହାର୍ଟବିଟ୍ ଇଂଲିଶରେ। କିନ୍ତୁ ଧକ୍ ଧକ୍ ଗର୍ଲ ଦେବ ତ କିଛି ୟୁନିକ୍ ନେମ୍, ମାନେ ଏମିତିକା ନାଁ ଦେଉଛ ଯାହାକି ବେଶୀ ଦେଇନଥାନ୍ତି। ଯଦି ଏହି ନାଁ ତୁମ ଗାର୍ଲଫ୍ରେଣ୍ଡକୁ ଦେବ ତ ଇଏ ଶୋ କରିଥାଏ କି ତୁମେ ତାଙ୍କ ବିଷୟରେ କ'ଣ କ'ଣ ସବୁ ଭାବୁଛ, ଯାହାକି ଏହି ନାଁ ବହୁତ ୟୁନିକ୍ ନେମ୍। ଆଉ ଧକ୍ ଧକ୍ ଗାର୍ଲ ବି ଦେଇପାରିବ ଯାହାକି ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ, ଯାହାକି ବହୁତ ଇମ୍ପ୍ରେସ୍ ହୋଇଯିବେ ତୁମ ପ୍ରତି। ତ ନେକ୍ସଟ ନାଁ ଯାହା ଦେଇପାରିବେ ସନମରେ। ତୁମେ ତ ଜାଣିଛ ଏ ନାଁ ଗୋଟେ ହିନ୍ଦୀ ଫିଲ୍ମର ନାଁ। ଇଏ ନାଁ ବି ଏମିତି ସେମିତି ନୁହେଁ। ତ ଏହି ନାମ କେମିତି ଡାକିପାରିବେ ନା #ସନମରେ, କିମ୍ବା ସେଭ୍ ବି କରିପାରିବେ #ସନମରେ। ଯଦି #ସନମରେ ଡାକିବ କିମ୍ବା ସେଭ୍ କରିବ ତ ବହୁତ କିଛି ଅଲଗା ଫିଲ୍ ହୋଇଥାଏ ସାମ୍ନାବାଲାକୁ, ଯାହାକି କେହି ବି ଦେଇନଥାନ୍ତି, ଯାହାକି ତୁମ ଗର୍ଲଫ୍ରେଣ୍ଡ ବି ବହୁତ କିଛି ଅଲଗା ଫିଲ୍ କରିବେ ଆଉ ତାଙ୍କ ଦିଲ ଗାର୍ଡ଼ିଆନ୍ ଗାର୍ଡ଼ିଆନ୍ ହୋଇଯିବ, ଯାହାକି ଇଏ କିଛି ଡିଫରେନ୍ସ ନେମ୍ ବି ଦେଇପାରିବ। ତ ନେକ୍ସଟ ନାଁ ଯାହା ଦେଇପାରିବେ ଟିକ୍ ଟାକ୍। ତ ଏହା ଗୋଟେ ସଫ୍ଟୱେୟାରର ନାଁ। ହଁ, ଏହି ନାଁ ପୂର୍ବରୁ ବି ଚାଲି ଆସୁଥିଲା, ମାନେ ଆଉ ଯେଉଁ ଘଣ୍ଟାର ଆବାଜ ନା ଟିକ୍ ଟାକ୍ ଟିକ୍ ଟାକ୍ ସାଉଣ୍ଡ ଆସେ। ଆଉ ଏମିତି ବି ଆଜିକା ଡେଟ୍ରେ ଟିକଟକ୍ ଏତେ ଫେମସ୍ ହେଇଯାଇଛି, ବହୁତ ଫେମସ୍, ଯାହାକି ତାଙ୍କୁ ଏହି ନାଁରେ ଡାକିବ ତ ବହୁତ ୟୁନିକ୍ ନେମ୍, ଯାହାକି ଏହି ପ୍ୟାରା ତୁମ ଗର୍ଲଫ୍ରେଣ୍ଡକୁ ନାଁ ଡାକିବି ତାଙ୍କୁ ଇମ୍ପ୍ରେସ୍ କରିପାରିବ, ଯେମିତିକି ଟିକଟକ୍, ଯାହାକି ବହୁତ ଇଣ୍ଟରେଷ୍ଟିଂ ନେମ୍, ଯାହାକି ଏହି ନାଁ ବି ଦେଇପାରିବ ଆପଣଙ୍କ ଗର୍ଲଫ୍ରେଣ୍ଡକୁ, ତାଙ୍କୁ ବି ଡାକିପାରିବ ଟିକ୍ ଟାକ୍। ତ ଆଉ ଗୋଟେ ଟ୍ରିକ୍ ଦେବି, ଯଦି ତୁମେ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ କିଛି ନିକ୍ ନେମ୍ ଦେବାକୁ ଚାହୁଁଛ ତ କେମିତି ଦେବେ? ତ ଗୋଟେ ଛୋଟ ଟ୍ରିକ୍ ଦେବି, କେମିତି ଦେବେ ତ ଚାଲନ୍ତୁ ଜାଣିବା। ତାଙ୍କର ଯାହା ବି ଫୁଲ୍ ନେମ୍ ଅଛି ସର୍ଟ ନେମ୍ରେ କନଭର୍ଟ କର, ତୁମର ନିକ୍ ନେମ୍ ବାହାରିଯିବ। କ'ଣ ପାଇଁ ନା ତାଠୁ ବେଟର୍ ନିକ୍ ନେମ୍ ଆଉ କିଛି ବି ହୋଇପାରିବ ନାହିଁ। ଏକ୍ଜାମ୍ପଲ୍ ଯେମିତି ସ୍ୱପ୍ନା ରାଣୀ, ତମେ ସୋନୁ ଡାକିପାରିବ, ଯାହାକି ନିକ୍ ନେମ୍ ଯାହା ବି ହୃଦୟ କହୁଛି ତାହା ଦେଇପାରିବ। ଯାହା ବି ପ୍ୟାରା ଲାଗେ ତାଙ୍କ ନେମ୍କୁ ସର୍ଟ କରିଦିଅ, ଯାହାକି ଗୋଟେ ନିକ୍ ନେମ୍ ହୋଇଯିବ। ଯାହା ବି ନିକ୍ ନେମ୍ ଭାବୁଛ ତାହା ହୃଦୟରୁ ଦିଅ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ, କ'ଣ ଲାଗିବ କ'ଣ ନ ଲାଗିବ ତାହା କିଛି ମତଲବ ନାହିଁ। ଆଉ ଯଦି ତୁମେ ହୃଦୟରୁ ନିକ୍ ନେମ୍ ଦେବ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଥାଏ ସାମ୍ନାବାଲାକୁ ଆଉ ତୁମକୁ ବି। I Hope ଆପଣ ବୁଝିପାରିଥିବେ ଯେ ନିକ୍ ନେମ୍ କ'ଣ କ'ଣ ଦେବେ ଆଉ କେମିତି ଦେବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏହି ନାଁ ଭିତରୁ କେଉଁ କେଉଁ ନାଁ ଭଲ ଲାଗିଲା କମେଣ୍ଟରେ କହିବେ, ଆଉ କେଉଁ କେଉଁ ନାଁ ତୁମ ଗାର୍ଲଫ୍ରେଣ୍ଡକୁ ଦେବେ ତାହା ବି କମେଣ୍ଟରେ କହିବେ। ଆଉ ଯଦି ତୁମ ପାଖରେ କିଛି ୟୁନିକ୍ ବାଲା ନିକ୍ ନେମ୍ ଅଛି ତାହା ବି ଦେବେ, ମୁଁ ବି ଜାଣିବା ଦରକାର, ତ ଯାହାକି ନେକ୍ସଟ ଭିଡ଼ିଓରେ ମୁଁ ଆଡ଼୍ କରିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ମଧ୍ୟ ବିଦାୟ। Tata, bye bye, love you all.